ସଂଘ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ କରିଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଏଥିଯୋଗୁଁ ଯାତ୍ରୀମାନେ ନାନା ଅସୁବିଧାର ସାମ୍ନା କରୁଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ କରିବ। ତା ସହିତ ଯାତ୍ରୀ ପରିବହନ ମଧ୍ୟ ସ୍ୱାଭାବିକ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ଏମ୍ଭିଆଇ ମାନଙ୍କୁ ନିୟୋଜିତ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି। 4 ଦିନ ପରେ ଆଜି ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ହେଉଛି ଘରୋଇ ବସ୍ ସେବା। ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖୁଛେ ଘରୋଇ ବସ୍ ଗଡ଼ିବା ଆରମ୍ଭ କରିଛି। କିଛି ଯାତ୍ରୀ ମଧ୍ୟ ଆଜି ଆସିଛନ୍ତି। ଖାସ କରିକି କିଛି ସମୟ ତଳେ ଆମେ କଟକ ବସ୍ଷ୍ଟାଣ୍ଡର ଚିତ୍ର ଦେଖୁଥିଲେ, ଯେଉଁଠି ପ୍ରତିଦିନ ଭଳି ଆଜି ଅନେକ ବସ୍ ବସ୍ଷ୍ଟାଣ୍ଡରେ ଲାଗିସାରିଛି। ଅନେକ ଯାତ୍ରୀ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିଛି ବସ୍ ଗଡ଼ି ସାରିଛି। ତେଣୁ ଆଜି ତମାମ ରାଜ୍ୟରେ ବସ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଛି। ଯେଉଁ ଯାତ୍ରୀମାନଙ୍କର କାମ ଅଟକି ରହିଥିଲା, ଯାତ୍ରା ଅଟକି ରହିଥିଲା, ସେମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ବିଭିନ୍ନ ଜାଗାକୁ ବସ୍ ଗଡ଼ିବା ଫଳରେ ଲୋକେ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। କିଛି ସମୟ ତଳେ ଆମେ କଟକର ଚିତ୍ର ଦେଖୁଥିଲେ, ଯେଉଁଠିକି ରାଜ୍ୟର ବିଭିନ୍ନ ଜାଗାକୁ ନିୟମିତ ଭାବରେ ଅନେକ ସଂଖ୍ୟାରେ ବସ୍ ଗଡ଼ିଥାଏ ବା ବସ୍ ଯାଇଥାଏ। ଆଜି କଟକର ଚିତ୍ର କିଛିଟା ଭିନ୍ନ ରହିଛି। ବିଗତ 4 ଦିନ ଅପେକ୍ଷା ଆଜି କଟକ ବସ୍ ଷ୍ଟାଣ୍ଡ ଯଥେଷ୍ଟ ମାତ୍ରାରେ ଚଳଚଞ୍ଚଳ। ଅନେକ ଯାତ୍ରୀ ପ୍ରତୀକ୍ଷାରେ ଅଛନ୍ତି, ଅନେକ ବସ୍ ଲାଗିସାରିଛି ଏବଂ 4 ଦିନର ଆନ୍ଦୋଳନ ଫଳରେ ସବୁକିଛି ବର୍ତ୍ତମାନ ମଧ୍ୟ ବ୍ୟବସ୍ଥିତ ହୋଇପାରି ନାହିଁ, କାରଣ କେଉଁ ବସ୍ କେଉଁ ଜାଗାରେ ଅଟକି ରହିଥିଲା। ତେଣୁ ସେସବୁ ବସ୍ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ଅନୁସାରେ ପୁଣି ଥରେ ତାଙ୍କର ସିଡ୍ୟୁଲ୍ କରିବେ ବା ସମୟ ସାରଣୀ କରିବେ। ତେଣୁ ହୁଏତ କିଛି ସମୟ ପାଇଁ ବା ଆଜି ଦିନଟିଏ ପାଇଁ କିଛିଟା ସମୟ ଅସୁବିଧା ହୋଇପାରେ, କିନ୍ତୁ ପରେ ସବୁକିଛି ସ୍ୱାଭାବିକ ହୋଇଯିବ, ଏ ଆଶା କରାଯାଇପାରେ।